କମୁଛି ତାପମାତ୍ରା, ଆସିବାକୁ ଯାଉଛି ଶୀତ ଋତୁ। ଥଣ୍ଡାର ଆଗମନ ପୂର୍ବରୁ ମନରେ ପଶିଲାଣି ଛନକା। ବ୍ରିଟେନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବ୍ରିଟେନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଡଭାଇଜରୀ ଜାରି କରିଛନ୍ତି। ସଂକ୍ରମଣ ବୃଦ୍ଧି ହେତୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ରିଟେନର ହେଲ୍ଥ ସିକ୍ୟୁରିଟି ଏଜେନ୍ସିର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମେରି ରାମସେଙ୍କ କହିବା ମୁତାବକ, ଶୀତକାଳୀନ ଭୂତାଣୁ ବୃଦ୍ଧି ପାଇବା ସହିତ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଅଧିକ ରହିଛି। ଏହି ସପ୍ତାହରେ ପଜିଟିଭ ହାର ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଶୀତ ଋତୁରେ ଆଗମନ ହେବାକୁ ଥିବା ବେଳେ ଲୋକେ ଅଧିକ ସମୟ ଘରେ ରହିବେ, ଫଳରେ ସଂକ୍ରମଣ ବ୍ୟାପିବାର ମଧ୍ୟ ସମ୍ଭାବନା ଅଧିକ ରହିଥାଏ। ତେଣୁ ସତର୍କତା ଜରୁରୀ ଅଟେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ପଜିଟିଭ ହାର ଉପରେ ନଜର ରଖିଛୁ। ସଂକ୍ରମଣ ଲକ୍ଷଣ ଦେଖାଦେଲେ ଅନ୍ୟମାନଙ୍କ ସହିତ ଅଧିକ ମିଳାମିଶା କରନ୍ତୁ ନାହିଁ। ଯେତେବେଳେ କୋଭିଡର ଭୟାବହତା ରହିଥିଲା, ସେତେବେଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାଠାରୁ ବର୍ତ୍ତମାନର ସଂଖ୍ୟା କମ୍ ରହିଛି, କିନ୍ତୁ ସଚେତନ ରହିବା ଜରୁରୀ ଅଟେ। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଇଂଲଣ୍ଡରେ ଦୈନିକ ପ୍ରାୟ 2257 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ମହାମାରୀ ଆସିବା ପୂର୍ବରୁ କୋଭିଡ ଏବଂ ଫ୍ଲୁ ଟିକାକରଣ ଆରମ୍ଭ କରାଯାଇଛି। Bureau report, NNS Odia.